ଚର୍ଚ୍ଚାରେ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଧର୍ମ। ଫିଲ୍ମର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ବିବାଦ ଆରମ୍ଭ ହୋଇଗଲାଣି। ଧର୍ମାନ୍ତରୀକରଣକୁ ନେଇ ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। କିଭଳି ଆଦିବାସୀଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତା ଯାଉଛି ଏବଂ ସେମାନଙ୍କର ଜମିବାଡ଼ି ଅକ୍ତିଆର କରୁଛନ୍ତି, ସେଇ କାହାଣୀ ରହିଛି ସିନେମାରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ହେଉଛି ଶ୍ରେଷ୍ଠ ଧର୍ମ ବୋଲି ଏଥିରେ ଦର୍ଶାଯାଇଥିବା ବେଳେ ଅନେକାଂଶରେ ହିନ୍ଦୁତ୍ୱବାଦ, ଗୀତାର ଅନେକ ତତ୍ତ୍ୱକୁ ମଧ୍ୟ ଦର୍ଶାଯାଇଛି। ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କଣ୍ଡୁଇଙ୍କ ପ୍ରଯୋଜନାରେ ଏହି ସିନେମା ନିର୍ମାଣ ହେଉଛି। ତେବେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ। ଆସନ୍ତା ଫେବୃଆରୀ 7 ତାରିଖରେ ମୁକ୍ତିଲାଭ କରିବ ଚଳଚ୍ଚିତ୍ର ସନାତନୀ। ସେପଟେ ଫିଲ୍ମ ରିଲିଜ୍ ପୂର୍ବରୁ ସତର୍କ କରାଇଛି ଗୁଇନ୍ଦା ବିଭାଗ। ଦଙ୍ଗା ସୃଷ୍ଟିକୁ ଆଶଙ୍କାରେ ସରକାରଙ୍କୁ ସୂଚନା ଦେଇଛି ଏ ସମ୍ପର୍କରେ ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗ ଏ ସମ୍ପର୍କରେ ସରକାରଙ୍କୁ ଚେତେଇ ଦେଇଛି, ହୁଏତ ଏହାକୁ ନେଇକି ଦଙ୍ଗା ସୃଷ୍ଟି ହୋଇପାରେ। ଚଳଚ୍ଚିତ୍ରର ଟ୍ରେଲରକୁ ନେଇକି ବିବାଦ। କର୍ମ ହିଁ ଧର୍ମ, ସନାତନୀ କର୍ମ ହିଁ ଧର୍ମ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ ଆଚାର୍ଯ୍ୟ, ଅଲିଉଡର ହିରୋ। ଏବଂ ଏ ଟ୍ରେଲର ପରେ ବର୍ତ୍ତମାନ ସମୟରେ ବିବାଦ ସାମ୍ନାକୁ ଆସିଛି। ଧର୍ମ ପରିବର୍ତ୍ତନର କଥା ଆ ଭିତରେ ରହିଛି ବୋଲି କୁହାଯାଉଛି।
ଆମର ଟାର୍ଗେଟ୍ ତ ଅଛି 15ଟା ହାଉସ୍ରେ କରିବୁ। ଫିଲ୍ମର କାଷ୍ଟିଂରେ ଅଛି ସମ୍ବିତ, ଆର୍ଲିନ୍, ଅଙ୍କିତା, ପପି ସନ୍ତୁକା, ଆଉ କେତେ ଜଣ ସବୁ ଅଛନ୍ତି।
ଆଚ୍ଛା, କେମିତି କ'ଣ ଫିଲ୍ମଟି ବ୍ୟବସାୟ କରିବ ବୋଲି ଏକ୍ସପେକ୍ଟେସନ୍ ରଖିଛନ୍ତି?
ଏକ୍ସପେକ୍ଟେସନ୍ ତ ଆମର ବହୁତ ଅଧିକା ଅଛି, କାହିଁକିନା ଫିଲ୍ମଟା ଆମର ଧର୍ମାଙ୍କର ଉପରେ ଅଛି ଆଉ ବହୁତ ଭଲ ଫିଲ୍ମ ବନିଛି।
ଆଚ୍ଛା।
ଏକ୍ସପେକ୍ଟେଡ଼ ତ ଅଛି ଭଲ ଯାଉ, ବାକି ତ ପବ୍ଲିକ୍ ଯାହା କହିବେ ସେ।
ଆଚ୍ଛା, କେମିତି କ'ଣ ଆକ୍ସନ୍ ରହିଛି, ଇମୋସନ୍ ରହିଛି ନା କେମିତି କ'ଣ ଫ୍ୟାମିଲି ଡ୍ରାମା?
ନାଇଁ, ଆକ୍ସନ୍ ଫ୍ୟାକ୍ସନ୍ କିଛି ନାହିଁ।
ଆଚ୍ଛା।
It's ଏ ମାନେ based on a true story.
ଧର୍ମ ଉପରେ। ଆଚ୍ଛା।
ମାନେ ଯେଉଁ ଆମ ହିନ୍ଦୁ ଧର୍ମକୁ ଯେଉଁ କନଭର୍ଟ କରିଥିଲେ କିଛି ମେମ୍ବର୍ସ, ତାରି ଉପରେ ଅଛି। କିନ୍ତୁ କାହାର ଏଗେନଷ୍ଟରେ ଆମେ ଇଏ କରୁନୁ। ଆମେ ହିନ୍ଦୁମାନଙ୍କୁ ସନାତନ ଧର୍ମକୁ ପାଳନ କରିବା ପାଇଁ ବାସ୍ ସେଇଟା ଦେଖାଇଛି।
କେମିତି ପରିବର୍ତ୍ତନ କରାଯାଉଛି ସେଇଟା ଦେଖାଯାଉଛି।
ତାଙ୍କୁ ଆମ ନିଜ ଧର୍ମକୁ, ସନାତନ ଧର୍ମକୁ ମହତ୍ତ୍ୱ ଦେବା ପାଇଁ ଏଇ ଫିଲ୍ମଟା ଅଛି।
କୌଣସି ଧର୍ମକୁ ଆମେ ଏଇଠି ମାନେ ନିଚା ଦେଖିବାକୁ ଚେଷ୍ଟା କରିନୁ ନା ଆମେ ଧର୍ମ ବିରୋଧରେ କଥାବାର୍ତ୍ତା କରୁଛୁ। କିନ୍ତୁ ବେଳେ କ'ଣ ହୁଏ କି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ଧର୍ମକୁ ବ୍ୟବହାର କରି ତାଙ୍କର ବିଜନେସ୍ କରିବାକୁ ଚେଷ୍ଟା କରନ୍ତି। ସେ ନିଜେ କିଛି ଇନକମ୍ କରିବାକୁ ଚେଷ୍ଟା, ଇନକମ୍ ଠିକ୍ ଅଛି, ପେଟ ପାଟଣା ଇଏ, କିନ୍ତୁ ଯେତେବେଳେ ତାକୁ ଲୋଭ ବଶବର୍ତ୍ତୀ ହେଇକି ଧର୍ମକୁ ସେମାନେ ବ୍ୟବହାର କରିଦିଅନ୍ତି ବିଜନେସ୍ ହିସାବରେ, ତାଙ୍କର ବ୍ୟବସାୟ ହିସାବରେ, ଯାହାଦ୍ୱାରା କି କୌଣସି ବ୍ୟାଡ଼୍ ଇମ୍ପାକ୍ଟ ପଡ଼େ ସୋସାଇଟି ଉପରେ, ଦେଶର ଆମର ଏକତା ଉପରେ, ସେଇଠି କିଛି ଅସୁବିଧା ହୁଏ, ପ୍ରୋବ୍ଲେମ୍ ହୁଏ। ଆମେ ସେଇଟାକୁ ଫାଇଣ୍ଡ ଆଉଟ୍କୁ ଦେଖିବାକୁ ଚେଷ୍ଟା କରୁଛୁ, ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ।